ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ସୁବର୍ଣ୍ଣପୁର ଜିଲ୍ଲାର ହସ୍ତତନ୍ତ ସାରା ବିଶ୍ୱରେ ବେଶ ପରିଚୟ ସୃଷ୍ଟି କରିପାରିଛି। ବାନ୍ଧକଳାର ଯାଦୁ ସହ ସୂକ୍ଷ୍ମ ପାଟସୂତାରେ ତିଆରି ହୁଏ ଭଳିକି ଭଳି ଡିଜାଇନ୍। ବାନ୍ଧଶିଳ୍ପୀଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇପଡ଼େ ପାଟ ଲୁଗାରେ ପ୍ରସ୍ତୁତ ଶାଢ଼ୀ। ଦିନକୁ ଦିନ ହସ୍ତତନ୍ତ ଲୁଗାର ଚାହିଦା ବଢ଼ି ଚାଲିଥିବା ବେଳେ ଗରାଖଙ୍କ ପସନ୍ଦ ଅନୁସାରେ ଶିଳ୍ପୀମାନେ ମଧ୍ୟ ଲାଗିପଡ଼ନ୍ତି ନୂଆ ଡିଜାଇନ୍ କରିବା ପାଇଁ। ଏବେ ଆନ୍ତର୍ଜାତିକ ଯୋଗ ଦିବସକୁ ନେଇ ଏକ ଶାଢ଼ୀ ତିଆରି କରି ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲି ଗ୍ରାମର ତ୍ରିପୁରାରୀ ମେହେର। ସୁବର୍ଣ୍ଣପୁର ଜିଲ୍ଲାର କେନ୍ଦୁପାଲି ଗାଁରେ ପ୍ରାୟ 90% ପରିବାର ହସ୍ତତନ୍ତ କାରିଗର। କିଏ ବାନ୍ଧକଳାରେ ନିପୁଣ ତ କିଏ ଲୁଗାବୁଣା କାମ କରି ପରିବାର ଚଳାନ୍ତି। ଏବେ ଏହି ଗାଁ ଚର୍ଚ୍ଚାରେ। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ବାନ୍ଧକଳା ମାଧ୍ୟମରେ ଯୋଗ ଦିବସର ବାର୍ତ୍ତା ଦେଇଛନ୍ତି ବାନ୍ଧଶିଳ୍ପୀ ତ୍ରିପୁରାରୀ ମେହେର। ଯୋଗ ହିଁ ଜୀବନ ସନ୍ଦେଶକୁ ହିନ୍ଦୀ, ଇଂରାଜୀ, ଓଡ଼ିଆ, ଉର୍ଦ୍ଦୁ ସମେତ 10ଟି ଭାଷାରେ ଶାଢ଼ୀ ଉପରେ ଲେଖିଛନ୍ତି ବାନ୍ଧକଳା ମାଧ୍ୟମରେ। ତା ସହ ଯୋଗାସନ, ସୂର୍ଯ୍ୟ ନମସ୍କାରର ବିଭିନ୍ନ ଆସନକୁ ଚିତ୍ର ମାଧ୍ୟମରେ ଆଙ୍କିଛନ୍ତି ଶାଢ଼ୀର ଦେହରେ ଓ ଆଞ୍ଚଳରେ। ଦେଖିବାକୁ ବେଶ ସୁନ୍ଦର ଦେଖାଯାଉଛି। ଏହା କେବଳ ତ୍ରିପୁରାରୀ ଏକା ନୁହେଁ, ପରିବାର ସମସ୍ତ ସଦସ୍ୟଙ୍କ ସହଯୋଗରେ ପ୍ରସ୍ତୁତ କରିଥିବା ବେଳେ ପ୍ରାୟ 3 ମାସ ଲାଗିଥିବା କହିଛନ୍ତି ବୁଣାକାର। ତ୍ରିପୁରାରୀ ଆଗରୁ ବହୁ ଡିଜାଇନ୍ କରି ରାଜ୍ୟସ୍ତରରେ ପ୍ରଥମ ପୁରସ୍କାର ମଧ୍ୟ ପାଇଛନ୍ତି। ବର୍ତ୍ତମାନ ସମୟରେ ନୂଆ ନୂଆ ଡିଜାଇନକୁ ପସନ୍ଦ କରୁଛନ୍ତି ଲୋକ। ଏବେ ସାରା ବିଶ୍ୱରେ ଯୋଗକୁ ନେଇ ଏକ ଆନ୍ଦୋଳନ ସୃଷ୍ଟି ହୋଇଥିବାରୁ ଏହାକୁ ବାନ୍ଧକଳା ମାଧ୍ୟମରେ ପ୍ରଦର୍ଶିତ କରିବାକୁ ଚେଷ୍ଟା କରାଯାଇଛି। ଏହି ଶାଢ଼ୀର ବାନ୍ଧ ଡିଜାଇନ୍ କରିଛନ୍ତି ପ୍ରଫୁଲ୍ଲ କୁମାର ମେହେର। ବହୁ ପରିଶ୍ରମ କରି ଏହି ଶାଢ଼ୀକୁ ପ୍ରସ୍ତୁତ କରିଥିବା କହିଛନ୍ତି ତାଙ୍କ ସ୍ତ୍ରୀ। ତେବେ ଜିଲ୍ଲାରେ ବାନ୍ଧ କାରିଗରଙ୍କ ହାତର ଯାଦୁ ପାଇଁ ଆଜି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସୁବର୍ଣ୍ଣପୁର। ତା ସହ ଯୋଗ ଦିବସକୁ ନେଇ ତାଙ୍କ ପରିକଳ୍ପନା ନିଶ୍ଚିତ ଭାବରେ ପ୍ରଶଂସନୀୟ ବୋଲି କହିଛନ୍ତି ଜିଲ୍ଲାବାସୀ ଓ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ସୁବର୍ଣ୍ଣପୁର ଜିଲ୍ଲାର ହସ୍ତତନ୍ତ ସାରା ବିଶ୍ୱରେ ବେଶ ପରିଚୟ ସୃଷ୍ଟି କରିପାରିଛି। ବାନ୍ଧକଳାର ଯାଦୁ ସହ ସୂକ୍ଷ୍ମ ପାଟସୂତାରେ ତିଆରି ହୁଏ ଭଳିକି ଭଳି ଡିଜାଇନ୍। ବାନ୍ଧଶିଳ୍ପୀଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇପଡ଼େ ପାଟ ଲୁଗାରେ ପ୍ରସ୍ତୁତ ଶାଢ଼ୀ। ଦିନକୁ ଦିନ ହସ୍ତତନ୍ତ ଲୁଗାର ଚାହିଦା ବଢ଼ି ଚାଲିଥିବା ବେଳେ ଗରାଖଙ୍କ ପସନ୍ଦ ଅନୁସାରେ ଶିଳ୍ପୀମାନେ ମଧ୍ୟ ଲାଗିପଡ଼ନ୍ତି ନୂଆ ଡିଜାଇନ୍ କରିବା ପାଇଁ। ଏବେ ଆନ୍ତର୍ଜାତିକ ଯୋଗ ଦିବସକୁ ନେଇ ଏକ ଶାଢ଼ୀ ତିଆରି କରି ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲି ଗ୍ରାମର ତ୍ରିପୁରାରୀ ମେହେର। ସୁବର୍ଣ୍ଣପୁର ଜିଲ୍ଲାର କେନ୍ଦୁପାଲି ଗାଁରେ ପ୍ରାୟ 90% ପରିବାର ହସ୍ତତନ୍ତ କାରିଗର। କିଏ ବାନ୍ଧକଳାରେ ନିପୁଣ ତ କିଏ ଲୁଗାବୁଣା କାମ କରି ପରିବାର ଚଳାନ୍ତି। ଏବେ ଏହି ଗାଁ ଚର୍ଚ୍ଚାରେ। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ବାନ୍ଧକଳା ମାଧ୍ୟମରେ ଯୋଗ ଦିବସର ବାର୍ତ୍ତା ଦେଇଛନ୍ତି ବାନ୍ଧଶିଳ୍ପୀ ତ୍ରିପୁରାରୀ ମେହେର। ଯୋଗ ହିଁ ଜୀବନ ସନ୍ଦେଶକୁ ହିନ୍ଦୀ, ଇଂରାଜୀ, ଓଡ଼ିଆ, ଉର୍ଦ୍ଦୁ ସମେତ 10ଟି ଭାଷାରେ ଶାଢ଼ୀ ଉପରେ ଲେଖିଛନ୍ତି ବାନ୍ଧକଳା ମାଧ୍ୟମରେ। ତା ସହ ଯୋଗାସନ, ସୂର୍ଯ୍ୟ ନମସ୍କାରର ବିଭିନ୍ନ ଆସନକୁ ଚିତ୍ର ମାଧ୍ୟମରେ ଆଙ୍କିଛନ୍ତି ଶାଢ଼ୀର ଦେହରେ ଓ ଆଞ୍ଚଳରେ। ଦେଖିବାକୁ ବେଶ ସୁନ୍ଦର ଦେଖାଯାଉଛି। ଏହା କେବଳ ତ୍ରିପୁରାରୀ ଏକା ନୁହେଁ, ପରିବାର ସମସ୍ତ ସଦସ୍ୟଙ୍କ ସହଯୋଗରେ ପ୍ରସ୍ତୁତ କରିଥିବା ବେଳେ ପ୍ରାୟ 3 ମାସ ଲାଗିଥିବା କହିଛନ୍ତି ବୁଣାକାର। ତ୍ରିପୁରାରୀ ଆଗରୁ ବହୁ ଡିଜାଇନ୍ କରି ରାଜ୍ୟସ୍ତରରେ ପ୍ରଥମ ପୁରସ୍କାର ମଧ୍ୟ ପାଇଛନ୍ତି। ବର୍ତ୍ତମାନ ସମୟରେ ନୂଆ ନୂଆ ଡିଜାଇନକୁ ପସନ୍ଦ କରୁଛନ୍ତି ଲୋକ। ଏବେ ସାରା ବିଶ୍ୱରେ ଯୋଗକୁ ନେଇ ଏକ ଆନ୍ଦୋଳନ ସୃଷ୍ଟି ହୋଇଥିବାରୁ ଏହାକୁ ବାନ୍ଧକଳା ମାଧ୍ୟମରେ ପ୍ରଦର୍ଶିତ କରିବାକୁ ଚେଷ୍ଟା କରାଯାଇଛି। ଏହି ଶାଢ଼ୀର ବାନ୍ଧ ଡିଜାଇନ୍ କରିଛନ୍ତି ପ୍ରଫୁଲ୍ଲ କୁମାର ମେହେର। ବହୁ ପରିଶ୍ରମ କରି ଏହି ଶାଢ଼ୀକୁ ପ୍ରସ୍ତୁତ କରିଥିବା କହିଛନ୍ତି ତାଙ୍କ ସ୍ତ୍ରୀ। ତେବେ ଜିଲ୍ଲାରେ ବାନ୍ଧ କାରିଗରଙ୍କ ହାତର ଯାଦୁ ପାଇଁ ଆଜି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସୁବର୍ଣ୍ଣପୁର। ତା ସହ ଯୋଗ ଦିବସକୁ ନେଇ ତାଙ୍କ ପରିକଳ୍ପନା ନିଶ୍ଚିତ ଭାବରେ ପ୍ରଶଂସନୀୟ ବୋଲି କହିଛନ୍ତି ଜିଲ୍ଲାବାସୀ ଓ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧକଳା ଯଥା ମ୍ୟାଥମେଟିକ୍ସ ଶାଢ଼ୀ, 13ଟି ଭାଷାରେ ଶ୍ରୀ ଓ ଫ୍ରେଣ୍ଡସିପ୍ ଡେ ଭଳି ଡିଜାଇନ୍ ବେଶ ଆଦର ପାଇଥିବା ବେଳେ ତ୍ରିପୁରାରୀଙ୍କ ଏହି ଯୋଗ ଦିବସ ଉପଲକ୍ଷେ ପ୍ରସ୍ତୁତ ଶାଢ଼ୀ ଲୋକଙ୍କ ଦ୍ୱାରା ଆଦୃତ ହେବ ନିଶ୍ଚିତ। ସୋନପୁରରୁ ମାନଭଞ୍ଜନ ପୂଜାରୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧକଳା ଯଥା ମ୍ୟାଥମେଟିକ୍ସ ଶାଢ଼ୀ, 13ଟି ଭାଷାରେ ଶ୍ରୀ ଓ ଫ୍ରେଣ୍ଡସିପ୍ ଡେ ଭଳି ଡିଜାଇନ୍ ବେଶ୍ ଆଦର ପାଇଥିବା ବେଳେ ତ୍ରିପୁରାରୀଙ୍କ ଏହି ଯୋଗ ଦିବସ ଉପଲକ୍ଷେ ପ୍ରସ୍ତୁତ ଶାଢ଼ୀ ଲୋକଙ୍କ ଦ୍ୱାରା ଆଦୃତ ହେବ ନିଶ୍ଚିତ। ସୋନପୁରରୁ ମାନଭଞ୍ଜନ ପୂଜାରୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।